ବାବୁରେ, ଗୋଟେ ମାନବ ସ୍ୱର୍ଗ ପରି ପରି ସ୍ୱର୍ଗ ଯଦି ପରିମାନେ ତୁମେ ପୁରାଣରେ ଶୁଣୁଛ ବା ପଟ୍ଟଚିତ୍ର ମାନଙ୍କରେ ଦେଖୁଛ, ଗୋଟେ ନାରୀଟିଏ ପରଥବ ଉଡ଼ୁଛି ଚିତ୍ରରେ, ଚରିତ୍ର ଗୁଣରେ ଚକ୍ଷୁରେ ଦେଖିବ ମାନବ ଆକାଶରେ ପରଧାରଣ କରି ଉଡ଼ିବ। ବର୍ତ୍ତମାନ ଉଡ଼ାଜାହାଜରେ ଉଡ଼ୁଛି। ବାବୁରେ, ମହାପୁରୁଷ କହନ୍ତି ସେହିପରି କଳିଯୁଗ ବିନାଶ ହୋଇବ, 5 ସହସ୍ର ଭୋଗ ହେବ, ଅନ୍ୟ ପାପ ନାଶିଯିବ। କିନ୍ତୁ ଇଏ ଲକ୍ଷ କଥା, ଲକ୍ଷ ଲକ୍ଷ ବର୍ଷ କଥା, କିନ୍ତୁ ଏଠି ସହସ୍ର କିଛି ପାପରେ ନାଶ ଯିବ। 5,32,000। ଏଠି ଯେଉଁ 5 ସହସ୍ର, ବର୍ତ୍ତମାନ 2 ସହସ୍ର ଚାଲିଛି। ଉପରେ ସମସ୍ତେ କହନ୍ତି ଯେ କଳି ସରିଯାଇଛି, ଅନେକ ଅନେକ କହନ୍ତି। ଆରେ କହିଲେ କ'ଣ ହବ? ଦେଖ, କଳି ହଟି ଯାଇଛି କି? କିଛି ଅନ୍ୟ ଅବତାର ଆସିଲେଣି କି? କଳି ମାଳିକା ଶେଷ ହୋଇଗଲାଣି କି? ମାନବମାନେ କଳିର ମାନମାନେ କିଛି ବଦଳି ଗଲେଣି କି? ତେଣୁ ମହାପୁରୁଷମାନେ କହିଛନ୍ତି ବାବୁରେ, ଏକକୁ ଛାଡ଼ି ଅନେକେ ଦେବତା ପୂଜିବେ, ଆନ ଆନ ସମ୍ପ୍ରଦାୟ ଦାମ୍ଭିକ ବହିବେ। ଯେତେବେଳେ ଏକାକାର ହୋଇବ ମାନବ, ଏକମୁଖୀ ହୋଇଲେ ଯେ ସତ୍ୟଟି ଆସିବ। ଏଇ କଥାଟାକୁ ବିଚାରବନ୍ତ ଜଣେ ସମୀକ୍ଷା କର ମହାପୁରୁଷ କହିଛନ୍ତି, ଯେତେବେଳେ ସମସ୍ତେ ଏକମୁଖୀ ହେବେ, ଏକ ବୋଲି କହିବେ, ସବକା ମାଲିକ ଏକ, ସମ୍ପ୍ରଦାୟ କିଛି ରହିବନି, ସମସ୍ତେ ଏକକୁ ଚିନ୍ତା କରିବେ। ବର୍ତ୍ତମାନ ସମସ୍ତେ ଏକ ଅନେକ ଅନେକ ହେଇ ଚାଲିଛନ୍ତି। ବର୍ତ୍ତମାନ ଦୁର୍ଦିନ ସମୟ, ମଧ୍ୟମ ସମୟ ବାବୁରେ, ନିଶାର୍ଦ୍ଧ ସମୟ, କଳିର ନିଶାର୍ଦ୍ଧ ସମୟ ପାହାନ୍ତି ଆସିନି, ଆଉ ନିଶାର୍ଦ୍ଧକୁ ଆଉ କିଛି ବାକି ଅଛି। ପୁଣି 2 ସହସ୍ର 23, ଆହୁରି 23 ହେଲେ ଅର୍ଦ୍ଧ ହବ। ବାବୁରେ, ଇଏ ଆନ ଆନ ଦେବତା ପୂଜିକିରି ସମସ୍ତେ ଖୁସି ହଉଛନ୍ତି। ଭାଗବତ କଥା ଟିକେ ମନେ ପକାଉନାହାନ୍ତି ବାବୁରେ, କ'ଣ ଲେଖା ହେଇଛି? ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବାବୁରେ, ସମସ୍ତେ କହନ୍ତି ବେଦ ବିଚାରଟା କ'ଣ?